ହୋଇଗଲାଣି ମାଓ ସଂଗଠନ। ପୁଲିସ କାର୍ଯ୍ୟାନୁଷ୍ଠାନ ଦେଖି ଥରହର ମାଓବାଦୀ। ଟପ୍ କମାଣ୍ଡର ବି ଛାନିଆ। ମାର୍ଚ୍ଚ ୩୧ ପୂର୍ବରୁ ପୁଣିଥରେ ମାଓଗଡ଼କୁ ଲାଗିଛି ଜୋର ଝଟକା। ପୁଲିସ ଭୟରେ ମାଓ ସଂଗଠନର ମୁଖିଆ ବି ଆତ୍ମସମର୍ପଣ କରୁଛନ୍ତି। ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଗ୍ରହୀ ହୋଇଛନ୍ତି। ସେମାନେ ହେଲେ ମାଓ ସଂଗଠନର ମହାସଚିବ ଥିପୁରି ତିରୁପତି ଓରଫ ଦେବଜୀ, କେନ୍ଦ୍ରୀୟ କମିଟି ସଦସ୍ୟ ମଲ୍ଲା ରାଜି ରେଡ୍ଡି ଓରଫ ସଂଗ୍ରାମ, ତେଲେଙ୍ଗାନା ଷ୍ଟେଟ୍ କମିଟିର ସଚିବ ବଡ଼େ ଚୋଖା ରାଓ ଓରଫ ଦାମୋଦର, ତେଲେଙ୍ଗାନା ଷ୍ଟେଟ୍ କମିଟି ସଦସ୍ୟ ନୁନେ ନରସିମ୍ମା ରେଡ୍ଡି। ମଙ୍ଗଳବାର ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଗତବର୍ଷ ବାସବରାଜୁର ଏନକାଉଣ୍ଟର ପରେ ମାଓବାଦୀଙ୍କ ଶୀର୍ଷ ନେତାଙ୍କ ଆତ୍ମସମର୍ପଣ ମାଓ ସଂଗଠନର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ଠିଆ କରିଛି। ଏବେ ମାତ୍ର 2 ଜଣ ସଦସ୍ୟରେ ସୀମିତ ହୋଇଯାଇଛି ମାଓ ସଂଗଠନ।
चार वरिष्ठ माओवादी कैडर द्वारा आज हिंसा त्याग कर समाज के मुख्यधारा में शामिल होने के उद्देश्य से तेलंगाना राज्य में आत्मसमर्पण एवं पुनर्वास किया। भारत सरकार की मंशा अनुरूप छत्तीसगढ़ एवं सीमावर्ती राज्यों में लगातार सुरक्षा बल द्वारा माओवादियों के खिलाफ प्रभावी अभियान संचालित की जा रही है, जिसके परिणाम स्वरूप सीपीएम माओवादी संगठन का आधार क्षेत्र लगातार सिमटते जा रहा है।
ସେପଟେ ଏବେ ବି ଗଣପତିଙ୍କ ଠିକଣାକୁ ନେଇ ସବୁଠି ଚର୍ଚ୍ଚା। କେଉଁଠି ଅଛନ୍ତି ଗଣପତି? କେଉଁଠି ଆତ୍ମଗୋପନ କରିଛନ୍ତି ମିସିରି ବେସରା? କୋଷାସୋଢ଼ି ଓରଫ ସୁକ୍ରୁକୁ ଖୋଜୁଛି ପୋଲିସ। ଦେବଜୀଙ୍କ ଆତ୍ମସମର୍ପଣ ପରେ ସଂଗଠନର ଶୀର୍ଷ ନେତୃତ୍ୱ କହିଲେ ଏବେ କେନ୍ଦ୍ରୀୟ କମିଟି ସଦସ୍ୟ ଗଣପତି ଓ ମିସିରି ବେସରାକୁ ବୁଝାଏ। ତେଣୁ ଏହି କୁଖ୍ୟାତ ମାଓବାଦୀ ମୁପାଲ୍ଲା ଲକ୍ଷ୍ମଣ ରାଓ ଓରଫ ଗଣପତି ଏବେ କେଉଁଠି? କୁହାଯାଉଛି ମିସିରି ଏବେ ଝାଡ଼ଖଣ୍ଡ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଅଛି। ଏମାନଙ୍କୁ ସମୟ ଥାଉ ଥାଉ ଆତ୍ମସମର୍ପଣ କରିବାକୁ ଚେତାବନୀ ଦେଇଛି ପୁଲିସ।
एक अपील के साथ साथ हम माओवादी कैडर की चेतावनी भी देना चाहते हैं, उनके पास समय ज़्यादा नहीं बचा है। सही समय पर सही निर्णय लेते हुए वो मुख्यधारा में शामिल होना बेहतर होगा, अन्यथा जिस तरीके से एक मजबूत संकल्प के साथ हमारा सुरक्षा बल द्वारा क्षेत्र की जनता का जान माल को रक्षा करने के लिए अभियान संचालित की जा रही है, उसका परिणाम उनको भुगतना पड़ जाएगा।
ସେପଟେ ମାଓଗଡ଼ ପ୍ରତି ଲୋକଙ୍କ ଭୟ ମଧ୍ୟ କମିଲାଣି। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଏବଂ ମାଥିଲି ଅଞ୍ଚଳରେ ମାଓ ସ୍ତମ୍ଭ ଭାଙ୍ଗିଛନ୍ତି ଲୋକେ। ଜିଲ୍ଲାକୁ ମାଓମୁକ୍ତ ଘୋଷଣା ପରେ ଏଭଳି ପଦକ୍ଷେପ ନେଇଛନ୍ତି ସ୍ଥାନୀୟ ଲୋକ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।